ଜବତ ହେଲା ବିପୁଳ ପରିମାଣର ନକଲି ମଦ। ଠିପି ଓ ମେସିନ୍କୁ ବି ଜବତ କରିବା ସହ ୨ ଜଣଙ୍କୁ କରାହେଲା ଗିରଫ। ଅନୁଗୋଳ ଜିଲ୍ଲା ଅବକାରୀ ବିଭାଗ ଆଜି ମାଛକୁଣ୍ଡା ଗାଁରେ ଚଢ଼ାଉ କରି ଏଭଳି ନକଲି ମଦ କାରଖାନାକୁ ଠାବ କରିଛି। ଘଟଣାରେ ୨ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ, ଠିପି, ଦେଶୀ ମଦ ଓ ସିଲ୍ ମେସିନ୍କୁ ବି ଜବତ କରିଛି। ସୂଚନା ରହିଛି, ଏକ କାରରେ ନକଲି ମଦର ଚାଲାଣ ହେଉଥିବା ଅନୁଗୁଳ ଅବକାରୀ ବିଭାଗ ଖବର ପାଇଥିଲା, ଯେଉଁଥିପାଇଁ ମାଛକୁଟା ଚାରବାଟିଆ ନିକଟରେ ଏକ କାରକୁ ଅଟକାଇ ଅବକାରୀ ବିଭାଗ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେଥିରେ ୩ ଜାର୍କିନ୍ ଦେଶୀ ମଦ, ୨ଟି ପେଟିରେ ନକଲି ବିଦେଶୀ ଓ ଠିପି ଜବତ ହୋଇଥିଲା। ଅଧିକ ଯାଞ୍ଚ ବେଳେ ମାଛକୁଟାର ଏକ ଘରୁ ଆଉ କିଛି ଠିପି ଓ ସିଲ୍ ମେସିନ୍କୁ ବି ଜବତ କରିଥିଲା। ତେବେ ଘଟଣାରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଥିବା ବେଳେ ମାଛକୁଟା ଗାଁର ଚିକୁ ବେହେରା ଓ ଢେଙ୍କାନାଳ ଗୋଡ଼ିଡିହ ଗାଁର ବିପିନ ସାହୁକୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।